ଆଜିର ୫ଟି ଅନୁଚିନ୍ତା। ଏହି ୫ଟି ଅନୁଚିନ୍ତା ସବୁବେଳେ ମନେ ରଖିଥିବେ ଏବଂ ଏହି ଅନୁସାରେ କାର୍ଯ୍ୟ କରିବା ଉଚିତ, ଯାହାଫଳରେ କି ଆମେ ସଫଳ ପାଇପାରିବା ସହିତ ଜୀବନରେ ଆଗକୁ ଆଗେଇ ପାରିବା। ପୂର୍ବ ଦିଗକୁ ମୁହଁ କରି ଖାଇଲେ ପ୍ରାଣୀ ସୁସ୍ଥ ଓ ଦୀର୍ଘାୟୁ ହୁଏ। ସବୁବେଳେ ପୂର୍ବ ଓ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ପ୍ରାଣୀ ଶରୀର ଓ ମନ ସୁସ୍ଥ ହେବା ସହ ଦୀର୍ଘାୟୁ ହୋଇଥାଏ। ପଶ୍ଚିମାଭିମୁଖୀ ହୋଇ ଶୋଇଲେ ବ୍ୟକ୍ତି ଚିନ୍ତାଗ୍ରସ୍ତ ହେବା ସହ ମାନ ଯଶ ହରାଇଥାଏ। ଦକ୍ଷିଣାଭିମୁଖୀ ହୋଇ ଖାଇବା ଦ୍ୱାରା ବ୍ୟକ୍ତି ରୋଗୀ ହେବା ସହ ଦରିଦ୍ର ହୋଇଥାଏ। ସବୁବେଳେ ଉତ୍ତର ଓ ପଶ୍ଚିମକୁ ମୁଖ କରି ମଳତ୍ୟାଗ କରିବା ଉଚିତ। ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।